ବଡ଼ ଛେନାପୋଡ଼ ଖାଇବୁ, ବୋଉ ପାଖରୁ ପୁଡ଼ାଏ ଖାଇବୁ, ତମ ଗାଁ କତିକି ଯିବୁ, ତୋ ନାନୀ କତିକି ଯିବୁ। ମତେ ଆସି କହିବ, ମମି କେମିତି ଲାଗୁଛି? ଲୁଣିଆ ହେଇଛି।
ସଇଲା, ହଁ, ସେଇଠୁ ସଇଲା।
ଦେଖ ଦେଖ, ହାତ ଦେଖ।
ନେଲ ପଲିସ ଲାଗିଲା।
ତୁ ଯୋଉ ଶୋଇଲୁ କାଲି ମୋ ପାଖରେ, ଏମିତି ଦଳି ଦେଲୁ ମତେ, ତୁ କାଇଁ ଏମିତି କରୁ କାଇଁ ମତେ?
କିସଟା କେମିତି ହେଲା ଦେଖିଲ ତ? ଓ ନା ନା, ତମେ କଲେ ମୁଁ ଯିବି। ନାଇଁ ନାଇଁ।
କଣ କରୁଛନ୍ତି ବୋଉ?
ମେହେନ୍ଦି କରୁଛି।
ମେହେନ୍ଦି ନେଲ ପଲିସରେ?
ଯିବ ତ ତା ବୋପା ଘରକୁ, ତା ବୋଉ କତିକି ଯିବ ତ। ମତେ ଯେମିତି ଆସିଲା ମୁଁ ସେମିତି କଲି, ଆଉ କଣ କରିବି? ଖାଲି ହାତ କରିକି ଭଲ ଲାଗିବନି।
ଇଲୋ ମା।
ଆଗ କାଳେ ଆମେ ଏମିତି କରୁଥିଲୁ।
ଏଇ ନେଲ ପଲିସରେ?
ନେଖ ପଲିସ ମେହେନ୍ଦି କରୁଥିଲା।
ଆଗରୁ ପା ମଞ୍ଜୁଆତି ଥିଲା ନା କଣ, ସେଇଥିରେ କରୁଥିଲେ ନା କଣ?
କରୁଥିଲେ। ଆମେ ନଖ ପାଲିସ ସହଜ, ମାରିଦେଇ ପଳେଇଯାଉ ଆଉ। ଏବେ ତ ବାହାରିଛି ମଞ୍ଜୁଆତି ମେହେନ୍ଦି। ବୋଉ କାହିଁ ମୋ ଝିଅକୁ ସଜବାଜ କରି ପଠେଇଥିଲି, ମୋ ଝିଅକୁ ଏମିତି ଛାଡ଼ି ଦେଇଛନ୍ତି। ସଜବାଜ କରି ପଠେଇ କୋଉ ଯୁଗରେ ଅଛି, କୋଉ କା ମା ଏମିତି ସଜେଇକିରି ପଠେଇବ? ସେଇ ଫୁଲଟା ହଉଛି ଆମ ଗାଉଁଲି ଫୁଲ।
ଏଇଟା?
ଆଉ ନା ବାପା, ବାପା ବୋଉ ଏମିତି କରିକି ଆସିନଥିଲା ବାପା? ବୋଉ ଆମର କଣ ଏମିତି କରି
ହଁ, ଏମିତି ସଜେଇକି ହେଇଥିଲେ। ଆଉ ଜେଜେଙ୍କର ମନେ ପଡୁଥିବ ଆଉ।
ସବୁ ନଖ ପାଲିସ। ତମେ ମେହେନ୍ଦି କରୁଛ, ମୁଁ କରୁଛି ଫୁଲ। କଣ୍ଢେଇ ତ ଆମର କରିଦେଇଥାନ୍ତା, କଣ୍ଢେଇକି ସେଇ ବଗ ଆସେ। ଆମକୁ ଯେମିତି ଆସେ ଆମେ ସେମିତି କରୁ। ଇଏ ଟିକେ ଭଲ କରେ ଯେ ଇଏ ଖାଲି ହାତ କରି ଦେଖେଇ ହେଇଯାଉଛି।
ବାବା ଆସିଗଲେ ଆଉ।
ନମସ୍କାର, ଜୟ ଜଗନ୍ନାଥ।
ହଁ।
କଣ ରେଡି?
ହେଲା, ଦେଖିଲୁ, ହେଲାନି? ବୁଢା ଆଙ୍ଗୁଠି ବା, ବୁଢା ଆଙ୍ଗୁଠି ଦେଖା। ତୋ ବୋଉକୁ କହିବୁ ମମି କରିଦେଇଛନ୍ତି।
ମୋର ହବନି, ମୋର ବା ଇଏ ହେଇନି, ମାସେ ହେଇନି ବାହାଘର।
ଦେଖା ଦେଖ, ହାତ ଦେଖା।
ନେଲ ପଲିସ ଲାଗିଲା। ଏମିତି କଣ ସବୁ ଲାଗେଇ?
ଆଉ ଏଟା ଶୁଭ ବା।
ହଁ, ତାହେଲେ ଏଟା ରଖିବି ଏମିତି।
ଦେଖା ତ ଦେଖା, ଭୁଲିଯିବି ମୁଁ।
ମୁଁ ନଖରେ ଟିକେ ଲଗେଇଦିଅ, ନଖରେ ନେଲ ପାଲିସ ଗୋଟେ ଗାର ଟଣା ହେଇଛି।
ତମେ କଣ କହୁଥିଲ, ତମର 6 ମାସ ଯାଏ ନେଲ ପଲିସ ଛାଡିବନି, କଣ ଛାଡିଗଲାଣି ଟିକେ?
ନାଇଁ, ଗେଟଅପ୍ ଟିକେ ଦେଖିଲେ ଭଲ ଲାଗୁଛି।
ହୁଁ।
ତଳୁ ଉପରେ ଯାଇକି ଦେଖ, ଭଲ ଲାଗୁଛି।
ତଳୁ ଉପରେ ଯାଇ ଦେଖା କହୁଛନ୍ତି, କଣ କହିବ?
କଣ୍ଢେଇ ମୋ ଫୁଲ।
ଭଲ ଲାଗୁଛି ତ?
ବଢିଆ ଯାଉଛି।
ହଁ, ଓକିଲ ଭଳିଆ ଦେଖାଯାଉଛି ଆଉ।
ହଁ।
ତମ ଗାଁରେ କଣ କେସ୍ ଫେସ୍ ଥିବ, ଚାଲ ସମାଧାନ କରିବା।
ଓ, ଆଉ ଜଣେ ଆସିଲେ। ରେଡି?
ବନ୍ଧା ବନ୍ଧି ଚାଲିଛି।
ଓହୋ।
ତୁ ଯା, ସେ ଗାଁରେ ଆଉ ଗୋଟେ ଝିଅ ପଟେଇକି ନେଇ ଆସିବୁ।
ହଁ।
କହୁଛ ତ?
ହଁ।
ତତେ କହିବି ନା,
ସେ ରେଡି।
ଆଇଲା ବେଳକୁ ସିଆଡେ ଗୋଟେ ପୁଅ ଖାଲି କଟୁରୀ କୋଦାଳ ଉଡୁଥିବ।
କୋଉଠୁ?
ତୁ ଲଗେଇବୁ ଟିଟୁନି?
ସେ କଣ?
ଇଏ।
ନା ନା, ଏଇ ଲଗେଇଦେ। ହଁ, ଶଶୁର ଘର ଯାଉଛନ୍ତି ବୁଲି।
ହୁଁ।
ତୋର ଶ୍ୱଶୁର?
ନା ନା, ସେ ମତେ କହିଲା ଏଇ ଲଗେଇଦେ, ସେ ଶ୍ୱଶୁର ଘର ଯାଉଛନ୍ତି ବୋଲି।
ତାଙ୍କ ରାତିରେ ନିଦ ହେଇନଥିବ ମତେ ଲାଗୁଛି।
ମତେ ଜମା ଦେଲେ ଖାଲି ଏପଟ ମୁଁ କହିଲି କେମିତି କେମିତି ରାତି 4ଟା ହବ ମୁଁ ଉଠିବି।
ସିଏ ଶୋଇଛି।
ସତରେ ନା କଣ, ଜମା ଶୋଇନାହାନ୍ତି ଆଉ?
ଶ୍ୱଶୁର ଘର ଯିବି ନା।
ଓହୋ ହୋ ହୋ।
ପୋଡୁଛି।
କାହିଁ ସେମିତି ହଉଛୁ? ହଁ, ଦେଖୁ ଏଇଟା।
ପୋଡୁଛି କଣ? ନେଲ ପଲିସରେ ପୋଡୁଛି ତମର?
ନେଲ ପଲିସ ଟା ପୋଡେନି?
ପୋଡେଇ କାଇଁ, ମୋର ତ କିଛି ହେଲାନି।
ନେଲ ପଲିସ ପୋଡେ ବା।
ପୋଡେନି, ସେଟା ଯୋଉ ଇଏ ଥାଏ ନା, ସେଟା ଥଣ୍ଡା ଥଣ୍ଡା ଲାଗେ ଟିକେ।
ଏମିତି ମେହେନ୍ଦି ହେଇଛି, ତମ ଗାଁ ସାରା ଚମକି ପଡିବ। ତ ବୋଉ ହୋସ ବୁଡ଼ିଯିବ ଦେଖୁ ଦେଖୁ। କହିବ, ମୋ ଝିଅର ଏତେ ସୁନ୍ଦର ହେଇଛି।
ବଢିଆ ମେହେନ୍ଦି।
ଆଉ
ବଢିଆ ଲାଗୁଛି।
ମୋ ହିସାବରେ ଯେତିକି କରିବା କଥା କଲି। କଣ୍ଢେଇ ଯା, ମୁଁ ସେଇ, ଆମେ କ'ଣ କରିବୁ? ଇଏ ଟିକେ ମାଷ୍ଟର ଅଛି, ଇଏ ଫୁଲେଇ ହବ ତାକୁ କହିଲେ ଡାହାଣ ବାଁ ହାତରେ କରିପାରିବନି।
ମୋର ଖାଲି ନେଲ ପଲିସ ଦି ହାତରେ ଲଗେଇଦେବେ ବାସ୍ ସରିଲା। ନାଇଁ କି ଯୋଉ ପଟେ ଯାଉଛନ୍ତି ଟିକେ ଅଳତା ଲଗେଇଦେବି ଆଁ।
ତମେ ଲଗେଇବ ନା ଲଗେଇଦବ କହୁଛ?
ନାଇଁ, ଅଳତା ମୁଁ ଲଗେଇବି।
ଆଉ ଲଗାଅ, ଗୋଟେ ଦିନ ତ ଲଗେଇବ ଆଉ।
ଲିପଷ୍ଟିକ୍।
ମୁଁ ଲଗେଇବି।
ହଁ।
ପାଉଡର।
ଆଉ କଣ ନା ଆଉ ଟିକେ ପାଇଖାନା ହେଇନି। ମାନସ ଗାଧଉଛି।
ଆଉ ଝୁଅଟା ମୋର ଖାଲି ହାତ କରିଯିବ ନୟାଗଡ଼। ଦେଖିଲ କେମିତି ହେଲା ଚମତ୍କାର, ଭଲ ହେଲାନି?
ବଢିଆ ହେଲା।
ମେହେନ୍ଦୀକୁ ଦବି
ଏଠୁ ଆସି ମୋର ଝାଳ ଟିକେ ଟଚଅପ୍ ଟିକେ ଦେ ରେ ମତେ।
ବାବା।
ଆହୁରି ବି କାରୁକାର୍ଯ୍ୟ ହବ।
ଏଇ ଟାଇମଟା ଆଣେ, ଏଇ ଟାଇମଟା ଆଣେ।
ଦେଖେ ଦେଖେ, ସେୟା ତ କେଇଟା।
ଏମିତି ଏମିତି କରିବି, ଏମିତି ଏମିତି ଥାପି ଦେବି, ଏମିତି ଏମିତି।
ଏ ମଝିରେ ଗୋଟେ ଦେଇଦେ ଦେଖ, ଏଇଠି ମଝିରେ।
ହେ ଦେଖୁନୁ, ମୁଁ କହିଲି ଥାପିବୁ, ଫେର ପୋଛୁଛୁ କଣ କଲର?
ତୋ ବାପାକୁ କହିବୁ ଆଁ, ତୋ ମମି କରିଦେଇଛନ୍ତି।
ବାସ୍ ଥାଉ।
ପାଉଡର ଲଗେଇକି ହେଇଯିବ ନା?
ମୁଁ କିଛି ଲଗେଇନି ମୁହଁରେ, ମୁଁ କିଛି ନ ଲଗେଇ ସେମିତି ଗୋରା।
ହଁ।
ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇଟା ଆର ଫାଙ୍କା ରହିଲା, ଦେଖ ଏଇଠି କଣ ଡାହାଣ ହାତରେ ବହୁତ ହବ।
ଟୋଟାଲ ତ ନେଲପାଲିସ ଗୋଟେ ଢାଳି ଦେଇଥାଇ, ହାତ ବୁଡେଇ ଦେଇଥାନ୍ତା ତା ଦେହରେ।
ହେଲା, ହେଲାନି?
ମୋ ହାତରେ।
ଜୟ ଶ୍ରୀ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ଏଇଟା କାହା ଚ୍ୟାନେଲ?
ମାନସ ବାବୁ।
ମାନସ ମଧୁ। ମୁଁ ଆଉ ଭଲ ପାଉନି କାହାରି। ମାନସ ମଧୁ ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଇବା, ଢେର ସାରା ଅଭିନନ୍ଦନ। ଆପଣମାନଙ୍କ କମେଣ୍ଟକୁ ବହୁତ ବହୁତ ଧନ୍ୟବାଦ। Thank you, love you. ଆଉ ଭଲ ସଜେସନ୍ ଦେଇଥିବାରୁ, ଭଲ ଲେଖକ ଲେଖିକା ମାନେ ସବୁ ଦେଇଥିବାରୁ, କାରଣ ମୁଁ ସମସ୍ତଙ୍କୁ କହୁନି, ଯେଉଁମାନେ ମାନେ ପଣ୍ଡିତ ହେଇଯାଇଛନ୍ତି ସେ ଇଏରେ, ଆମେ ତ ଅଜ୍ଞାନ, ଆମେ ମୂର୍ଖ ଲୋକ, ଆମେ ଜାଣିନୁ। ତେଣୁ ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଜି ଯାଉଛି, ଯୁକ୍ତି କଲେ ବହୁତ କଥା ହେବ, ତେଣୁ ଆମେ ଯୁକ୍ତି କରିବା ପାଇଁ ଚାହୁଁନୁ। ଆମକୁ କେହି ପାରିନାହାନ୍ତି ନା ପାରିବେନି। ଆମେ ହଉଛୁ ସେଇ ଜଗନ୍ନାଥ ସଂସ୍କୃତି ଲୋକ, ପାରିଲେ ଜଗନ୍ନାଥ ମହାପ୍ରଭୁ ପାରିବେ। ବର୍ତ୍ତମାନ ଯାଉଛନ୍ତି, ମୁଁ ତୋ ସାଙ୍ଗେ କଥାବାର୍ତ୍ତା କରୁନି ନା କରିବିନି, ହେଲା। ମୋତେ ଖାଲି ଗୋଟେ କ୍ୟାମେରାରେ ହଲଉଛନ୍ତି, ମୁଁ ତତେ ଇଏ କରିଦେଉଛି। ମୁଁ ଜମା, ମୁଁ ଯୋଉଟା ଛି ହେଇଯାଏ ମାନେ ଛି ହେଇଯାଏ ଜମା ଇଏ
ବୋଉ ରାଗିଛି ତ।
କାହିଁକି, କଣ ଭୁଲ କରିଛ? କଣ ଭୁଲ କଲ?
ଖାଲି ଘରେ ଶୋଇବେ କୁଞ୍ଜରେ।
ଆରେ ଘରକୁ ଆଇଛୁ, ଖାଇ ପିଇ ଟିକେ ଶୋଇବା କଥା, କଣ କରିବି? ସେଇ ଘରେ କିଛି କାମ ଫାମ କରୁନି, ଶୋଇ ପଡୁଛନ୍ତି, ବୋଉ ଟିକେ ରାଗିଛନ୍ତି ଆଉ।
ତୁ ଯୋଉ ଶୋଇଲୁ କାଲି ମୋ ପାଖରେ, ଏମିତି ଦଳି ଦେଲୁ ମତେ, ତୁ କାହିଁ ଏମିତି କରୁ କାହିଁ ମତେ? ମୁଁ କହିଲି ଟିକେ ଗୋଡ଼ ପକା, ଗୋଡ଼ ପକେଇଲେ ଦେଲା ଗୋଇଠାଟା ପକେଇ ଦେ। ମାନେ ଏଭଳିଆ ଛୁଆ ତୁ। ଗିପିଟି ବୋଉ ଦେଖୁଥା।
କଣ ମାନେ ଧୋଇଗଲାଣି।
ସେ କଣ କରୁଛି ମତେ। ତ ଦର୍ଶକ ବନ୍ଧୁ, ଆଜି ହେଉଛି ୟାଙ୍କର ମହାପର୍ବ। ଆଉ ବର୍ତ୍ତମାନ ତ ରଥଯାତ୍ରା ପ୍ରଭୁଙ୍କର ଚାଲିଛି, ଲୀଳାଖେଳା ଚାଲିଛି। ସେ ଲୀଳାଖେଳା ଭିତରେ ବର୍ତ୍ତମାନ ଇଏ ଯାଉଛନ୍ତି ନୟାଗଡ଼, କାରଣ ବୁଲିବା ପାଇଁ ଯାଇନଥିଲେ। ତେଣୁ ଇଏ ବୁଢ଼ନାଥଟା ଖାଲି ହସକତ ମାରୁଛି ଯେ ନାଇଁ ନାଇଁ ବା, ରାତି 3ଟାରେ ଉଠିଲାଣି। ଆଉ ଯେତେବେଳେ ଘରେ କହିବେ ଉଠୁନୁ, ସେତେବେଳେ
ଆଉ ଦିଅନ୍ତୁ, ନାଇଁ ହେଇଗଲା।
ଆଉ ତାପରେ
ନାଇଁ, ଏଠି ଆଉ କାଇଁ ଦବ, ଏଠି ଦିଅନ୍ତୁ।
ତାପରେ ମୁଁ ତ ସଜେଇବି, ଆଉ ଜନ୍ମ କରିବି, ସଜେଇବି, ପଠେଇବି, ଲାଷ୍ଟ ମତେ କହିବେ ତେମେ କିଏ?
ବାସ୍, ଆଉ ଦିଅନ୍ତୁ।
ଆ I, ତୋତେ ଲଗେଇଦିଏ, ଏଇ ଟିଟୁନ।
ନା, ମୁଁ
ଏ, ତୁ ନଜର ହେଇଯିବ ସେପଟରେ।
ବାସ୍ ଥାଉ।
ନଜର ହେଇଯିବ।
ଆ ବର୍ତ୍ତମାନ ବହୁତ ଦିନ ପରେ ତମ ଘରେ ମାସ ପୁରିବ, କେକ୍ କାଟିବ।
ଥାଉ।
ଆଉ ବର୍ତ୍ତମାନ ସେ ଯାଉଛନ୍ତି ନୟାଗଡ଼ ଗିପିଟି ଘରକୁ। ବହୁତ ଦିନ ପରେ ଆଇଥିଲା କୁମାରୀ ଅବସ୍ଥାରେ, ଯାଉଛି ସୁନ୍ଦର ଲାଗେ ବୋହୂ ବେଶରେ। ଆଉ ଆପଣମାନେ ଢେର ସାରା ଭଲ ପାଇବା ଆଶୀର୍ବାଦ ଦଉଥାନ୍ତୁ। ତେଣୁକରି ବର୍ତ୍ତମାନ ଇଏ ଯାଉଛନ୍ତି, ମୁଁ ଗପିବି, ସମସ୍ତେ ଶୁଣିବେ, ଆମ ଘରେ ଠିଆ ହେଇ ବସିକିରି ଗପ ଶୁଣିବେ। ଆଉ ଏମାନେ ଯାଉଛନ୍ତି ନୟାଗଡ଼ ତାଙ୍କ ଘରକୁ ବହୁତ ଦିନ ପରେ।
ଏଇ ଟଚଅପ୍ ଦେ, ଝାଳ ବୋହିଲା।
ବହୁତ ଦିନ ପରେ, ମାସକ ପରେ ଯାଉଛନ୍ତି ତ ତାଙ୍କ
ମାସେ ହେଇଗଲାଣି।
ମାସେ ହେଇନି।
ଆଉ 2 ଦିନ ପରେ ମାସେ।
2-4 ଦିନ ପରେ ହବ ଆଉ।
ଓହୋ।
ଆଜି 20 ଟି?
ଆଉ କଣ୍ଢେଇ
ଆଜି 20। ମାନେ ଶଶୁର ଘରେ ମାସେ। ଆଁ?
ଆଜି 19 ନା?
କଣ୍ଢେଇ ଝିଅ ତ ଟିକେ ଭଲ ନାହିଁ, କାରଣ ସିଏ ମାନେ ଶୋଇବା ଇଏରେ ବହୁତ ତାର ଟିକେ ମାନେ ରାତି ସାରା ଶୋଇପାରୁନି।
ଆଜି 19।
ଆପଣମାନେ ଜାଣିଛନ୍ତି ତ ମାନେ କ'ଣ ହେଇଛି କ'ଣ ନାହିଁ। ତେଣୁକରି ସମସ୍ତଙ୍କୁ ଆଶୀର୍ବାଦ ଭଲ ପାଇବା ଦଉଥାନ୍ତୁ, ଏମିତି ଏପିସୋଡ଼ ଦେଖୁଥାନ୍ତୁ। ଆମ ଘରୁ ଆଜି ନେଲେ ବିଦାୟ, ପୁଣି କେବେ କୋଉଦିନ ଦେଖାହବ ଆମେ ସେଟା ଜାଣିନୁ। ଆମର ବର୍ତ୍ତମାନ କଣ୍ଢେଇର ମୋର ଆମ ଘରେ ରାଜ, ତୁ ତମ ଘରେ ରହିବୁ ଆଉ ଆସିବୁ ନାହିଁ, ହେଲା। ଯିଏ ଗଲା ଗଲା, ଆମ ଘରୁ ଆସେ ନା କଣ ବାପା? ନୟାଗଡ଼ ଗୁଡ଼ ଖାଇବୁ, ନୟାଗଡ଼ ଛେନାପୋଡ଼ ଖାଇବୁ, ବୋଉ ପାଖରୁ ପୁଡ଼ାଏ ଖାଇବୁ, ତମ ଗାଁ କତିକି ଯିବୁ, ତୋ ନାନୀ କତିକି ଯିବୁ। ନାନୀକି କହିଥିଲି, ତାଙ୍କ ଯୋଉ ଗିପିଟି ନାନୀ ବହୁତ ବଢିଆ ବଢି ପାରନ୍ତି, ଏତେ ବଢିଆ ସେ ଯୋଉ ବଢି ପାରେ।
ନାଇଁ, ମୁଁ କାଲି କହିଥିଲି ଯେ ଯୋଉ ବୋଉ ମତେ କହିଲେ କି ଆଉ ଖରା ତ ହଉନି, ଆଉ କଣ କରିବା, ବଢି ଶୁଖିବ କେମିତି? ମୁଁ କହିଲି ହଉ, କରିକି ନହେଲେ ପଛରେ ପଠେଇବି ଆଉ।
ହେଲା, ତେଣୁକରି ତା ଭଉଣୀ ଯେ ଏତେ ବଢିଆ, ଏତେ ବଢିଆ, ତା ବାପା ବି ବହୁତ ଭଲ, ତା ବୋଉ ଟିକେ ହାଫ ବଢିଆ, ଆଉ ତା ବାପା ଫୁଲ ବଢିଆ, କିନ୍ତୁ ମାଉଁସ ନାହିଁ। ତେଣୁକରି ତା ବଡ ଭଉଣୀଟା ଆହୁରି ବଢିଆ। ଇଏ ବହୁତ ବଢିଆ। ଟିକେ ଗଉଁ ଦୋଷ ଅଛି। ଗଉଁ ଦୋଷ ମାନେ କଣ କହିଲେ? ଗଉଁ ଦୋଷ କଣ କହିଲେ?
ଏଇ ସିନ୍ଦୁର।
ତରକାରୀଟା ଯଦି କରିଥିବ, ମତେ ଆସି କହିବ, ମମି କେମିତି ଲାଗୁଛି? ଲୁଣିଆ ହେଇଛି।
ସଇଲା, ହଁ, ସେଇଠୁ ସଇଲା। ଆରେ କିଏ ଗୋଟେ ଲୁଣିଆ ହେଇଛି ଯଦି ଜଣେ କହିଲା, ତ ନେକ୍ସଟ କେମିତି ଭଲ କରିବା।
ସମୁଦୁଣୀ ତମ ଝିଅକୁ ବୁଝେଇବେ, ତରକାରୀ ଲୁଣିଆ ହେଲେ ସେ କେମିତି କରୁଛି। ଆଉ ତ ଦର୍ଶକ ବନ୍ଧୁ, ଏମିତି ଭଲ ପାଇ ଆଶୀର୍ବାଦ ଦଉଥାନ୍ତୁ। ନୟାଗଡ଼ ଲୋକ ସବୁ ଏରିଆ ଲୋକ, କାରଣ ମୁଁ ସବୁ ଘରେ ଘରେ କଣେ କଣେ ସବୁ ଏରିଆ ସବୁ ଜାଗା ଯାଇଛି, ସମସ୍ତଙ୍କୁ ଭଲ ପାଇବା ଦେଇଛି, ସମସ୍ତେ ବି ମତେ ଭଲ ପାଇବା ଦେଇଛନ୍ତି।
ଏଇଟା ତମର ବାହା
ଆଉ ତେଣୁକରି ମୁଁ ଏବେ ଅନୁମାନ କରୁଛି, ମୁଁ ଯୋଉ ଗାଁ ଗାଁ ବୁଲିକି ସବୁ ମାନେ ଇଏ କରେ, ପ୍ରକୃତରେ ଆମ ଘରେ ବି ଯାତ୍ରା ପେଣ୍ଡାଲ, ଯାତ୍ରା କଳାକାର ଆମେ ସବୁ। ତେଣୁକରି ମାନେ ସବୁ କଣ କନ୍ଦି ଯୋଉ ବୁଲିଥିଲି, ବୋଧେ ଆକୁ କଥା ଦେଇଥିଲି, କଣ୍ଢେଇ କଣ୍ଢେଇ ଏଇଆକୁ ମୋ ପୁଅକୁ ବାହାର କରିବି। ମନେ ନଥିବ ଢେଙ୍କାନାଳ କାହିଁ କଣିଆ ଆଙ୍କ ଘରେ ଆଡ଼େ ଯୋଉ ଯାଏ, ରଣପୁର ଯାଏ, ଆମର ନୟାଗଡ଼ ଯାଏ, ଆଉ ସୁନାଖଳା ଯାଏ, ସବୁଆଡ଼େ ଯାଏ। ଆଙ୍କୁ ବୋଧେ କଥା ଦେଇଥିଲେ ବାପାଙ୍କୁ କଣ, ତମ ଝିଅକୁ ମୋ ପୁଅକୁ ବାହାର କରିବି। ହେଲା, ନୟାଗଡ଼ରୁ ଆସି କଣିଆ। ତେଣୁକରି ଇଏ ସବୁ ରାଜଜୋଟକ, ଇଏ ସବୁ ଭଗବାନଙ୍କ ଲୀଳା ଖେଳା, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ।
ମାନେ ଦି ଜଣ ଦି କଣରୁ ଆସିଛନ୍ତି ଆଉ ଜଣେ ଢେଙ୍କାନାଳ, ଜଣେ ନୟାଗଡ଼।
ଝିଅ ମୋର ଗଲା ଯାଜପୁର, ଜଗତସିଂହପୁର। ମୁଁ ଆଇଲି କେନ୍ଦ୍ରାପଡ଼ାରୁ ଜଗତସିଂହପୁର, ଜଗତସିଂହପୁର ମୋ ଝିଅ ଗଲା ଯାଜପୁର, ଆଉ କଣ୍ଢେଇ ଆସିଲା ଢେଙ୍କାନାଳରୁ, ଇଏ ଆସିଲା ଗୁଡ଼ ନୟାଗଡ଼ରୁ। ତେଣୁକରି ଦର୍ଶକ ବନ୍ଧୁ, ଏମିତି ଭଲ ପାଇବା ଆଶୀର୍ବାଦ ଦଉଥାନ୍ତୁ, ସମସ୍ତଙ୍କ ଘରେ ସବୁ। ଚାଲନ୍ତୁ ଦେଖିବା କଣ ସେ ନଉଛି ସବୁ।
ଏହା ଘରୁ ବୋହି ନେଇଗଲାଣି ଜିନିଷ।
ଯାଉନୁ ଭଉନ।
ଲେମ୍ବୁ ଲେମ୍ବୁ ଭାଉଜ।
ଏଇ ଲେମ୍ବୁଟା ରଖ, ତମର ବାନ୍ତି ହବ।
ଏ ଗୋଟି?
ହଁ, ଗୋଟେ ଲେମ୍ବୁ ଏ ତ ଯିବ ଆଉ।
ଆଉ ଗଛରୁ ଛିଣ୍ଡେ ଦା।
ଗିପିଟି ଶାଢୀଟା ବୁଲିଗଲା ଗିପିଟି। କାଇ ତ ବାପା କଣ ମତେ କହୁଥାନ୍ତି ହେଲା, ଇଏ ବା ନନା ଏ ରଖ। ମତେ ମନା କରୁଛ ହେଇ ବା, ତୋ ବାପା କଣ କହୁଛନ୍ତି, ତମ ଗିପିଟି ତମ ମୁଁ ସିନା ଗିପିଟି ଶ୍ରଦ୍ଧା ଦେଲି, ତୋ ବାପା କାହିଁ ଡାକୁଛନ୍ତି ତତେ ଗିପିଟି? ଆଁ ଆଁ? କଣ ହସୁଛୁ କଣ ଏମିତି ବଡ ନା କଣ? ଆଁ? ତୋ ବାପା କାହିଁ ତତେ ଡାକୁଛନ୍ତି?
ଆରେ ଏଇଟା ଶାଢୀଟା ତ ଭଲ ଦେଖାଯାଉଛି ରେ। ହାଁ?
ମାନେ କଣ ତମେ ଭାବୁଥିଲ?
କଣ ଓଢଣା କଣ ନାହିଁ ତମର ଶାଢୀରେ ସେତିକି?
ନାଲି ଓଢଣା ଟା ପକେଇକି ଯିବ କି?
ଆରେ ଚୁନିଟା ନେଇ ଯାଉନ, ଯୋଉଟା ବାହା ହେଇଥିଲ।
କଣି ଗୋଟେ କଟା ହବ ଆଗରେ ଦବ।
କଣ କଣ?
କଥା ଆପଣମାନେ ଯୋଉ ଯୋଉ ଦର୍ଶକ ମାନେ କହୁଛନ୍ତି, କାହାକୁ ଅସମ୍ମାନିତ କରିବା ଆମର କର୍ତ୍ତବ୍ୟ ନୁହେଁ, କାହା ମନରେ କଷ୍ଟ ଦେବା କର୍ତ୍ତବ୍ୟ ନୁହେଁ।
କଣିଟା ଯୋଉ
ଆପଣମାନେ ଆମ ମନରେ କଷ୍ଟ ଦଉଛନ୍ତି, ତେଣୁକରି ଭାବୁଛନ୍ତି ଦେଢ଼ଶୁର ଭୟ ଆମେ ଠିକ ମାନୁଛୁ, ଅଭିନୟ କ୍ଷେତ୍ରରେ ମାନିବୁ ନାହିଁ। ତେଣୁକରି ଯେହେତୁ ଆମର ୟୁଟ୍ୟୁବ ଚ୍ୟାନେଲ ଅଛି, ଯେହେତୁ ମୁଁ ଗୋଟେ ଘରେ କଳାକାର ଅଛି, ମୁଁ ଜାଣିଛି ତାର କ'ଣ ଯାତ୍ରା ପାର୍ଟିରେ ବି ସବୁ କଳାକାରମାନେ ଜାଣିଛନ୍ତି କ'ଣ ଅଭିନୟ କଲେ କ'ଣ ହୁଏ କ'ଣ ନାହିଁ। ଆଉ ଯୋଉ କଥା କହୁଛନ୍ତି ପଇସା ପାଇଁ ହେଉଛି, ପଇସା ପାଇଁ ହଉନି, କ'ଣ ପାଇଁ ହେଉଛି? ପେଟ ବା ପେଟ ପଡ଼ିଗଲେ କିଏ ବୁଝିବ? ପ୍ରଭୁ ଜଗନ୍ନାଥ ବୁଝିବେ। ତେଣୁକରି ଯିଏ ଯୋଉ କଣରେ ବସିକି ରୋଜଗାର ଦୁଇ ପଇସା କରି ଚଳିବା କଥା ନା, ଆପଣମାନେ ଦେବେ କି? ଆପଣମାନେ ଘରକୁ ଗଲେ ଆପଣ ଦେବେ ନା ଆପଣ ଶୁଣିକିରି ପଳେଇ ଆସିବେ? ତେଣୁକରି କାହାକୁ କିଛି କହିବା ପୂର୍ବରୁ ନିଜକୁ ନିଜେ ଦେଖନ୍ତୁ ଆଉ ନିଜ ଭିତରେ ରଖନ୍ତୁ, ନିଜ ପିଲା ଛୁଆକୁ ନିଜ ବାପା ମାଆଙ୍କୁ ଭଲ ପାଇବା ଦଉଥାନ୍ତୁ। ତ ଚାଲନ୍ତୁ ଦେଖିବା ଏଇ କ'ଣ ନଉଛ।
ଚାଲ ବା, ସବୁ ପ୍ୟାକିଂ।
ବୁହାବୁହି କରିବା।
ଚାଲ।
ବଡ଼ ବାବୁ ବାହାରିଲେଣି। ମୁଁ କହିଲି ସାର୍ଟ କଣ ଚେଞ୍ଜ କର, ଟି ସାର୍ଟଟା ପିନ୍ଧ। ନା ନାଇଁ, ମୁଁ ଏଇ ସାର୍ଟଟା ପିନ୍ଧିବି। ମୁଁ କହିଲି କାଇଁ? ନା ମୁଁ ଏଇ ସାର୍ଟଟା ବୋଲେ ମୋ ସ୍ତ୍ରୀକି ବାଟ ସାରା ମନେ ପକେଇ ପକେଇ ଯିବି। ଭାବ।
ବହୁତ ମନେ ମିସ୍ କରୁଛନ୍ତି ଆଉ।
କାଇଁ କହିଲ, ଏଇଟା ପିନ୍ଧିଥିଲା ନା ଯୋଉ ସାର୍ଟ ହେଇଥିଲା?
ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଲାଗିଲା ଫେୟାର ଲଭଲି।
ହଁ।
ଆପଣଙ୍କର ତର୍କ ବିତର୍କରେ
ଆରେ ନଉନି, ସେ ପୁରା ବାନ୍ଧୁନ, ରଖୁନ ଗାଡ଼ିରେ।
ଆରେ ଗାଡ଼ିରେ ରଖ। ଆପଣମାନଙ୍କର ତର୍କ ବିତର୍କ ଯୋଉ ଚାଲିଥିଲା, ଆସନ୍ତାକାଲି ଏପିସୋଡଟି, ତ ସେ ଯୋଉ ତର୍କ ବିତର୍କ ବହୁତ ଜଣ ବୁଝିଲେ କେତେ ଦୂର ଠିକ୍, ବହୁତ ଜଣ ବୁଝିଲେ କେତେ ଦୂର ଭୁଲ।
ତ ଗାଡ଼ି
ସେ ଭୁଲ ଠିକ୍କୁ ନେଇକିରି ଆମେ ଭିଡ଼ିଓଟିକୁ ଆହୁରି କଣ୍ଟିନ୍ୟୁ କରିକି ଆଗକୁ ନେଇଯିବା। ପୁଣି ସେଇ ପରିସ୍ଥିତି ଆସିଛି, ଦେଢ଼ଶୁର ଭାଇ ବୋହୂ ଯିବେ ଗୋଟିଏ ଗାଡ଼ିରେ। ତାପରେ ବି ଆପଣମାନେ କମେଣ୍ଟ କରିବେ, ଆପଣମାନେ କମେଣ୍ଟ କରିବେ ତାପରେ। ତେଣୁକରି ଆପଣଙ୍କୁ କୁହାଯାଇଥିଲା କି ସେଇଟା ଗୋଟେ ଅଭିନୟ ଥିଲା, ବୁଢ଼ୀ ମା, ମା ପୁଅ ଆଉ ଏଇ କ୍ୟାରେକ୍ଟର ସବୁ ଥିଲେ। ତ ଆପଣମାନେ ସ୍ପେଶାଲି ସେଇ ଜିନିଷଟାକୁ ଧଇଲେ। ତ ଆଉ କ'ଣ କରିବି? ମା ପୁଅ ନାଇଁ, ମା ପୁଅଙ୍କର ଯୋଉ ଭାଷା, ଯୋଉ ଆମେ ଯୋଉ ମୁଁ ଲଉଟେଇକିରି ଯୋଉ ଭାଷା କହିଛି, ସେଇଟା କେତେ ଦୂର ଠିକ୍ ଆପଣମାନେ ବିଚାର କରନ୍ତୁ।
ଯୋଉମାନେ ଲେଖିଛନ୍ତି
ଆପଣଙ୍କ ଲେଖିବା ଶୈଳୀ ଠିକ୍, ଆମର ମାନେ କହିବା ଶୈଳୀ ଭୁଲ, ଆପଣ ଠିକ, ଆମେ ଭୁଲ।
ନାଇଁ, ନାଇଁ,
ତ ତେଣୁକରି ଆମେ ଭିଡ଼ିଓଟିକୁ ଆଗେଇ ନେଉଛୁ। ବର୍ତ୍ତମାନ ଆମେ ଚାଲିଲୁ।
ଆପଣଙ୍କ କଥା ରହିଲା, ଆମେ ଯେମିତି ଭିଡ଼ିଓ କରିବା କଥା ସେମିତି କରୁଛୁ।
କରିବୁ। ଆପଣଙ୍କ ଇଚ୍ଛା ହେଲେ ଦେଖିବ।
ଆପଣ କୁହନ୍ତୁ।
ଆପଣଙ୍କ ଆଇଡି ଯାଇ ଦେଖିଥିଲି ଆପଣ କ'ଣ କରୁଛନ୍ତି। କିଏ ହାଫ୍ ପେଣ୍ଟ ପିନ୍ଧିକିରି ବି ଛାଡୁଛ ତମେ। ତେଣୁକରି ଏତେ କଥା ଯୁକ୍ତି କରିବା ଦରକାର ନାହିଁ। ତେଣୁକରି ଆପଣ ଦେଖନ୍ତୁ ନ ଦେଖନ୍ତୁ, ଆମର ୟୁଟ୍ୟୁବ ପରିବାର ଅଛନ୍ତି, ଜିନ୍ଦାବାଦ।
ଜୟ ଜଗନ୍ନାଥ।
କଣ ଆଜି ଗୋରା ଦେଖାଯାଉଛ?
ନା, ଟିକେ ନେଲ୍ ପାଲିସ୍ ଟିକେ ଲଗେଇଦିଅ।
ଟିକେ ତ ବଢିଛି ଆଉ। ହଁ, ଆଉ ଗୋଟେ କଥା ଆପଣ
ମୁଁ ଜିନିଷ ବୋହିବି, ଜୋଇଁ ପୁଅ ଜିନିଷ ବୋହିବି।
ଇଲୋ ବାବା!
ଆପଣମାନେ ଯୋଉ କହିଛନ୍ତି କି ଯୋଉ ଆମର ମାନସ ଭାଇ କାହିଁକି ପ୍ରଶ୍ନ ଦେଲା, ମାନସ ଭାଇ ଚୁଟି କାହିଁକି ବଢ଼େଇଛନ୍ତି, ଚୁଟି କାଟି ଦିଅନ୍ତୁ, ଭଲ ଲାଗୁନି। ନିଶ୍ଚିତ, କାହିଁକି ନା ଏଇଟା ଆପଣମାନେ ତ ଜାଣିଥିବେ ଯେ ମୋ ଆଗାମୀ ଭବିଷ୍ୟତ ପାଇଁ ମୁଁ ଏଇଟା ବଢ଼େଇଛି, ମୋ ଚୁଟି ବଢ଼େଇଛି।
ତୁ ଏଟା କହିନଥିଲୁ କି ଚୁଟି କଣ ପାଇଁ ବଢେଇଛି?
ଭଗବାନଙ୍କ ମାନସିକ ଅଛି ମୋର।
ଚୁଟି କଣ ପାଇଁ ବଢେଇଛି କହିନି କି?
କହିଲି ବା ଏବେ।
ହଁ, ଏବେ କହିଲି।
ତୁ ଖାଲି ଓକିଲ ଭଳିଆ ଏପଟରୁ ସେପଟ ହଉଛୁ।
ଚୁଟି ବଢେଇଛି ଏଥିପାଇଁ।
ପୁରା ଓକିଲ।
ଓକିଲ ଖୋଲିଦେବି ତାହେଲେ ଆଉ।
ନା ନା, ଥାଉ, ଭଲ ଦେଖାଯାଉଛ।
ଆରେ, ଧଳାଟା ପିନ୍ଧିଛୁ, ନୂଆ ନୂଆ ଟିକେ ଯିବା କଥା।
ଟାଇ ଫାଇ ଗୋଟେ ଲଗେଇଦବା, ଗୋଟେ ରୋଜ ଟେ ଲଗେଇଦବା।
ଗୋଲାପ ଫୁଲ ନେଇକି ଯିବି କି? ଶାଶୁ ମାକୁ ଦେବିନି?
ଗୀତୁ କୁଆଡ଼େ ଗଲା? ଗୀତୁ ବାହାରିଲା।
ଧନିଆ, ଖାଲି ତ ଓଢ଼ଣା ପକେଇ କୁନୁ କୁନୁ ହେଲା ଆଉ। ଓ ଓ, ବେଲ୍ଟ ଫେଲ୍ଟ ବାନ୍ଧି ଦେଲେ, ଅଣ୍ଟାରେ ଅଣ୍ଟା ପଟି ଫଟି ବନ୍ଧା ହେଲା।
ଧନିଆ, ଟିକେ କ୍ୟାମେରା ପକାଅ। ଧନିଆ, କ୍ୟାମେରା ଟିକେ ପକାଅ।
ମୁଁ ଦେଖିନି।
ପୁରା ହାଇ ପ୍ରୋଫାଇଲ।
ଇଏ କଣ ବସି ପଡିଯିବା।
ବାପ ଘର ନା ଶାଶୁ ଘର ଯାଉଛୁ?
ଆ ଛିଡା ଟିକେ ଛିଡା କରାଅ, ଛିଡା କଲେ ସିନା ଦେଖିବି।
ସାବିତ୍ରୀ, ଟିକେ ଉଠିଲ ଟିକେ। ମାନେ ମୋ କଥା ଶୁଣିବନି ଧନିଆ ମୋରାଣୀ?
କାଇଁ ବା ସେ ଲୁଚେଇ ଦଉଛି ହାତ ଦେଇକି।
ଅଣ୍ଟାରେ ଅଣ୍ଟା ବେଲ୍ଟ ଫେଲ୍ଟ ବନ୍ଧା ହେଲାଣି। ବୋପା ମା, ମୋର ସ୍ୱାମୀର ପଛେ ବେଲ୍ଟ ନଥାଉ।
କାଇଁ ବେଲ୍ଟ ନଥାଉ? କାଲି ତ ଯାଇଥିଲୁ, ବିଶାଲ ଯାଇଥିଲୁ, ଆଣିକି ଆଇଲୁନୁ। ବେଲ୍ଟ ନଥାଉ ମାନେ କଣ?
ବେଲ୍ଟ ମତେ ଭଲ ଲାଗେନି।
ଭଲ ଲାଗେ।
ଏମିତି ମତେ ଭଲ ଲାଗେ।
ଅସୁବିଧା କଣ ହେଲା?
ମତେ ବେଲ୍ଟ ଫେଲ୍ଟ ଭଲ ଲାଗେ। ବେଲ୍ଟ ପିନ୍ଧିଲେ ଗୋଟେ ଅଣ୍ଟା ଚିପି ହେଲା ଭଳିଆ ଲାଗେ। ଏଇଟା ପିନ୍ଧ।
ଆଉ ଖାଇଛ କଣ? ଭୋକ ତ ହଉନଥିବ। ସିଆଡେ ଗଲେ ଏକାଥରେ ଖାଇବା ଆଉ ଜିରା ପାଣି ପିଇ ଦେଇଥା।
ନାଇଁ, ଭୋକ ହବନି। ଭୋକଟା ଆମର ଏକାଥରେ ମୁଁ ଘରେ କାହିଁକି କହିଲ, ଭୋକ ଯଦି ଖାଇଦେବି, ମୁଁ ସହଜେ ମୋଟା ନା, ସେ ଆଉ ଟିକେ ପେଟ ବାହାରିଯିବ।
ତମେ କଣ ଟିଟୁ ଖାଇଛ?
ନା, ଏକାଥରେ ଖାଇବା।
ଏକାଥରେ ଗଲେ ଟିକେ ବାଟରେ ଗୋଟିଏ ଜଳଖିଆ କରି।
ମୁଁ କଣ ଭୋକ ଲାଗିବ।
ଆଁ ନା, ଚେନ୍ ଆଉ ମୁଦି କାହିଁ ବା?
10ଟା ସେପଟେ, 5ଟା ସେପଟେ, 5ଟା।
ଦେଖିକି ପିନ୍ଧିକି ଯିବ, ନହେଲେ ଚୋର ଲାଗିଯିବେ ବାଟରେ।
ମୁଁ ଏବେ ପିନ୍ଧିବି?
ଆଉ?
ଏ ରହିଲା, ଏ ରହିଲା ପକେଟରେ।
ହଁ।
ହଁ, ବାଟରେ ପିନ୍ଧା ହବ।
କଣ ବାପା, ଆଶୀର୍ବାଦ କାଇଁ ବା? ଆଁ, କାଇଁ ଆଶୀର୍ବାଦ ଦେଲେନି? ଭଲରେ ଯାଇ ଭଲରେ ଆସିବୁ। କାଇଁ ବା? ହଁ, ଜେଜେ ଦେଖିଲ କେମିତି ଆଶୀର୍ବାଦ ଦେଲେ ପୁରା।
ନା, ତୋ ବୋଉକୁ ବହୁତ ବହୁତ କହିବୁ, ତୋ ବାପାଙ୍କୁ ବହୁତ ବହୁତ କହିବୁ, କହିବୁ ଖୁଡ଼ିକି ଟେକିକି।
ହଁ, ହେଲା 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 ବା, ଆଉ ମୁଣ୍ଡିଆ ମାନ। ଇଏ ଆଣ୍ଠୁ ଛିଡିଯିବ ଆଗ। ନାଲି ନାଲି।
ଶାଶୁ ବୋହୂଙ୍କର ଟିକେ।
ବାପା, ସେ ଫୋନଟା ଦେଲ।
ଯା, ବୋଉ ପାଇଁ ରହିକି ଖାଇ ପିଇକିରି ଆସିବୁ।
ନା, ଆସିବୁନୁ ଆଉ, ଯା ଯା।
ନାଇଁ, ନେଇକି ଯିବି।
କଣ ହେଲାଣି, କଣ କରିବୁ ପାଗଳ। ଧଇଲା ତ ବଡ ଆଉ ତାକୁ ସଜାଡ଼ି ଦେଲା ମତେ ତ।
ଆଗ ମୁଣ୍ଡିଆଟା ଏଇ ଦେଖିଲେ କୋଉଠି କୋଉଠି?
ଯାଉଛି।
ହଁ, ହେଲା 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 ହେଲା।
ମୋର ବା ଅଧା।
ସେ ଆଉ ନଇବେନି।
ନିଅ, ଚପଲ ପଡା। ଯା,
ଚପଲ ପିନ୍ଧା ଯାଉଛି।
ନିଅ, ପିନ୍ଧ ପୁରା। ହସ ମାନେ ଚାରି ହସ।
ହୁଁ।
ଘରକୁ ଦିଅର ତମେ ତମେ ଆଉ କେମିତି ମୁଁ ଆଗ ଗାଡ଼ି ଘରକୁ ତାଙ୍କ ଚପଲ କି ନେଇଗଲ?
ସବୁବେଳେ ବୋଉ ଆଗେ କରନ୍ତି। କିସଟା କେମିତି ହେଲା ଦେଖିଲ ତ? ଓ ନା ନା, ତମେ କଲେ ମୁଁ ଯିବି। ନା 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 ନା, କର।
ଛାଡ଼ ଛାଡ଼ ଛାଡ଼।
ନା ନା, ତମେ କର।
ମୁଁ କଲି।
ନା ନା, ଗାଲରେ କର। ହଁ।
ଯା କଲି, ଯା ଯା, ଯାଉନୁ।
କଣଟା ଦିଆହବ? ନାଇଁ, ଦେବି ନାହିଁ ମୁଁ, ଆପଣ ଆସିବେନି।
ଗୋଡ଼ଟା କଣ ଲାଗିଛି ତାଙ୍କର?
ତମର ଆଉ ଗୋଟେ ଚପଲ ଧୋଇଛି ବା।
ଏଇଟା ରଖୁନୁ, ଏଇ ଆମ୍ବ ହେଇକା ରଖ, ଏଇଟା ରଖ ମାନେ।
ରଖୁଛି, ରହ।
ରଖିଥିବା ସାଇଜିକିରି।
କହିବୁ ତୁ କାହାକୁ? ସେଟା ଆହୁରି ସିଧା କର, ଟିକେ ଆହୁରି ସିଧା କର।
ଆଚ୍ଛା।
ତୋ ବୋଉ ବାପାକୁ ଆମ୍ବ ଦବୁ।
ଦିନ ହେଲେ ଆହୁରି ଜଳୁଛ ତମେ। ଏଁ? ଅଣ୍ଟା ବେଲ୍ଟ ବାନ୍ଧିକି ଯାଉଛ ନା?
କାଇଁ ତୁ ସେମିତି, ତୁ କାଇଁ ଶୁଣୁଛୁ? ତୁ ଆ ଆ ହଉଛୁ କେମିତି ଛୋଟି ଭଳିଆ।
ଏଇ ଗାଡ଼ିରେ ଏମିତି ପ୍ୟାକିଂ ହବ, ତୁ ପାଗଳା ହେଇଯିବୁ। ନୁହଁ ମାନସୀ? ଆସିକି
ରଖିଛି ତା ଉପରେ। ମୁଁ କହିଲି ଏତିକି ଜିନିଷ ସେ କ'ଣ ରଖିଛି ତା ଉପରେ, ମୁଁ
ମୁଁ ସେ ପିଲା ଲୋକ ଜାଣିଛି, ସବୁ ଗାଡ଼ି ତମେ ସଜାଡ଼ିବ ନା ଆଉ।
ଏଇଠି ଖିଆ ପିଆ କରିବ, ମେଡ଼ିସିନ ଖାଇବ। ଖିଆ ପିଆ କରିବ, ମେଡ଼ିସିନ ଖାଇବ, ଆଉ ଇଏ କରିବ, କ'ଣ କହିଲ?
କିଏ କରିବି ଆଜ୍ଞା?
ତମ ଠାକୁରଙ୍କୁ ଡାକିଦେ।
କାନ୍ଦୁଛ?
ଇଲୁ ବୋଲ କିଆ, ମୁଁ କାନ୍ଦିବି କାହିଁକି? ରଙ୍ଗ ଅଧିକ।
ମୋ ଛୁଆକୁ ଠିକରେ ରଖିବ। 2 ଦିନ ଯାଉଛି, 2 ଦିନ ପରେ ଆସିବି, ବୁଲାବୁଲି କରି ଆସିବି, ହେଲା?
ହଁ, ଯାଉନା ଆଉ 4 ଦିନ, ମୁଁ କଣ ମନା କଲି?
ଶୁଣ, ବାଥରୁମ୍ ଫାଥରୁମ୍ ଏଗୁଡ଼ା ସବୁ ବର୍ଷା ଦିନେ ଖସରା ଖସରି ସବୁ ମାରିକି ଚିକ୍ ଚିକ୍ କରିଦେଇଛି, ହେଲା? ଦେଖିବ ଗୋଡ଼ ଚାପି ଚାପି ଯିବ।
ସେ ଯଦି ଗୋଟେ କାମ କରିବେ, ଏତେ କହି ହେବେ।
ଗୋଡ଼ ଚାପି ଚାପି ଟିକେ ଯିବ ବାରମ୍ବାର। ଖାଇବା ପିଇବା ସବୁ।
ଭାଇ ମାନସ ଭାଇ, ଟିକେ ଆଇଲ। ଏ ଆଗରେ ସିଟ୍ରେ କାହାର ଚୁଟି ଲାଗିଛି?
ମତେ କହୁଛନ୍ତି ମୋର? ମୁଁ ତ ଆଗ ସିଟରେ କେବେ ବସେନି।
ଏଇଟା ବୋଉଙ୍କର।
କଣ ଶଶୀ ମାସ କଣ ଲାଗିଛି?
ଗୋଟେ ଆଗ ସିଟରେ ଗୋଟେ ଚୁଟି ପଡିଛି, ସୁଦ୍ଧା ମତେ କହୁଛନ୍ତି ମୋର। ମୁଁ କହିଲି ମୁଁ ଆଗ ସିଟରେ ବସେନି। ଟିଟୁ କହୁଛନ୍ତି ଆପଣଙ୍କର।
ଚାହିଁଲୁ ଟିଟୁନି।
ଗୋଟାଏ ନୁହଁ, ପାଞ୍ଚ ଛଅଟା ଖଣ୍ଡେ।
ଧନିଆଙ୍କର।
ଆରେ ତମେ ଗାଡ଼ିରେ ବସି ଯାଉନ, ଗଲେ କଥା ହେବି। ବୋପା ମା, ଏକା ହେଇଯିବ।
କଣ ଠାକୁରଙ୍କୁ ଡାକିକି ଯିବେ ବାପା? ଆପଣ ଏତେ ଟେନସନ କାହିଁ ହେଇଗଲେଣି? ଆଲୋ, ଗାଡି ଆଇଲାଣି ପଛ ଆଡୁ।
କଣ ହେଲା?
ଟେନସନ ହେଇଗଲେଣି ଆଉ।
ଆମେ ପହଞ୍ଚିକି କଲ୍ କରିବୁ ବା। ଯାଉଛନ୍ତି ବା, ଚାରି ଜଣ ଆମେ ଯାଉଛୁ।
ଯୋଉ ଉଠ ଉଠ, ଗାଡ଼ି ପଛକୁ ଆସିବ। କଣ ତମର ପୁଣି କଣ ହେଲା?
ମୁଣ୍ଡ କଣ?
ପାହାଳ ପାଖରେ
ଧନିଆ।
ଦେଖଉଥିଲା ନା ଦେଖଉନଥିଲା?
ଶୁଣ ବା।
ଆଜ୍ଞା, କୁହ।
ତମେ ଅଧାରୁ ଟିଟୁଙ୍କୁ ଦବ, ତମେ ଚଲେଇବ, ମିଶି ମୁଶାକି ଯିବ, ହେଲା?
ହଁ ବା।
ପ୍ରେସର ସବୁ ପକେଇବନି।
ନାଇଁ ମ, ପ୍ରେସର ସିଏ ତ
ଲିପଷ୍ଟିକ୍ ବୋଳି ହେଇଯିବ କି?
ବାପା ଛାଡି ନଉଛନ୍ତି।
ଏଁ?
ଲୁଗା ଟେକିକି ଯା, ପୁରା କାଦୁଅ ହେଇଯିବ।
ଏଇପଟରୁ ଏମିତି ପଳେଇବ। ମାନେ ଟିକେ ସିଟ୍ ଆଗକୁ ଗଲୁ।
ଗୋଟେ ଫଟୋ ନେଇଥାନ୍ତେ ତମ ଦି ଜଣଙ୍କର, ଭଲ ହେଇଥାନ୍ତା।
ଆସୁନ, ଆସ ଆସ।
ଘରୁ ବାହାରି ସାରିଲା ପରେ ମା ତାରିଣୀଙ୍କ ପୀଠରେ ମା ଆମର ନେଉଛନ୍ତି ମାଙ୍କ ଆଶୀର୍ବାଦ। ଆଶୀର୍ବାଦ ନେଇକରି ତାପରେ ଆଗମନ ହବୁ, ଆଗକୁ ଯିବୁ। ଅଳ୍ପ ସିନ୍ଦୁର ଆଣେ। ସେଇଠି ଗାଡ଼ି ଆଗରେ ଟିକେ ଲଗା, ଗାଡ଼ି ଆଗରେ ଟିକେ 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 ଲଗେଇବୁ ଟିକେ। ଗୋଟେ ବିନ୍ଦୁ ଗାରା ନା ଗାରେଇ ଦବ ନା। ଆସ, ଭିତରକୁ ଆସ।
ଆସୁନ।
ଭିତରକୁ ପଳେଇ ଆସ ଏକାଥରେ।
ଭିତରକୁ ଆସୁନ।
ଆରେ ଭିତରକୁ ପଳେଇ ଆସ। ପାନ ଟିକେ ଦର୍ଶକ ବନ୍ଧୁ ପଶି ଯାଇଛି। ତାଙ୍କ ଗାଁ ହେଲେ ପାନ କାଢ଼ିଦେବି। ଆଉ ତୁ ମୋ ଟିକେ ଆଣି ଟିକେ ଲଗେଇଦେ ହାଲକା, ବାସ୍ ଥାଉ। ଲଗେଇଲେ ସମସ୍ତ। ଜୟ ମା ତାରିଣୀ କି ଜୟ, ଜୟ ମା ତାରିଣୀ କି ଜୟ, ଜୟ ମା ତାରିଣୀ କି ଜୟ। ତିନି ଥର ହେଲା ଟି।
ଆଉ ମୁଁ ଗୋଟେ ରିଲ୍ ପଡ଼ିଲା, ରିଲ୍ରେ ମୁଁ ଦେଖିଲି ନିଜକୁ ନିଜେ, ମୁଁ କହିଲି ହିରୋଟା ଭଳିଆ ତ ଦେଖାଯାଉଛି, ଖାଲି ଟିକେ ପେଟଟା ଯଦି କମିଯାଆନ୍ତା ଆଲବମ୍ ହିରୋ।
କୁରୁକ୍ଷେତ୍ର ହୁଅନ୍ତା ନା?
ହଁ, କୁରୁକ୍ଷେତ୍ର। ମୁଁ ସେଟା ଓହ୍ଲେଇଲି, ମୁଁ କହିଲି ବୁଟ୍ ଫୁଟ୍ ଖୋଲିକି ବୋଉ ଫୋନ୍ କରିଥିଲେ, ବୋଉ କହିଲେ ଦେଖି।
ନାଇଁ, ଆମର ମେନ୍ ହେଲା ବହୁତ ବାଟ ନା, ତ ସେଥିପାଇଁ ମାନେ ମୁଁ ଏକୁଟିଆ ଡ୍ରାଇଭିଂ କରି ଗଲା ବେଳକୁ ତ ପ୍ରୋବ୍ଲେମ୍ ହବ, ତ ସେଥିପାଇଁ ଆମେ ଟିକେ ଟିଟୁ ବି ଯାଉ ଟିକେ, ସେ ଦେଖି ଆସିବ ତା ଭାଉଜ ଘର କେମିତି କ'ଣ।
ମୁହଁ ଦେଖାଅ। ଲୁହାକୁ ଟିକେ ଦେଖନ୍ତୁ, ଓଢ଼ଣା ତଳେ ଲାଜରେ ଲାଜରେ ତଳ ହେଇକା ରହିବ। ମତେ ଖାଲି ଗାଡ଼ିରେ କୁହାହଉଛି, ଖାଲି ଘର ପାଖ ଆସୁ, ଉଠିବ।
ବୋପା ମା।
ହଉ, ଠିକ ଅଛି, ତମେ ଉଠାଅ, ଆମେ ବି ଉଠେଇବୁ। ଆଉ ଏମିତି ହସ ଖୁସିରେ ଚାଲିଛି। ଆଉ ସିଏ ଏବେ ଧକେଇଲେଣି ଯାଇକି ଇଟିଲି ଦିଟା ଖାଇକି ସେ କହିଲେ ମୁଁ ଯାଉଛି ଶୋଇପଡ଼େ।
ନାଇଁ, ଦିଟା ଇଟିଲି ଖିଆ ହେଲା, ହଁ,
ସେ କହିଲେ ଯାଉଛି ମୁଁ ଶୋଇପଡ଼େ, କାହିଁକିନା ନହେଲେ ବାନ୍ତି ହବ। ଇଏ ଟିକେ ବାନ୍ତି ରୋଗ ଆଙ୍କର, ସେଥିପାଇଁ ଲେମ୍ବୁ ଫେମ୍ବୁ ସବୁ ତୟାରୀ ହେଇକି ଆଇଛି। ଖାଲି ଯୋଉଠି ଆସିବ ଖାଲି ଚଟା ହବ, ଖାଲି ବାନ୍ତି ଆସିବ ମାନେ ଚଟା ହବ। ତମେ ଯାଅ କରରେ ଆରାମସେ କରେ ହେଇ ଶୋଇପଡ଼। ଆମେ ଆମର ତିନି ଜଣ ଆମର କଥାବାର୍ତ୍ତା ହେଇ ଗୀତ ଟିକେ ବଜେଇ ଆମର ଯିବା। ବାଟରେ ସେଇଠୁ ଫେର ଆଉ କିଏ ଦେଖା ହଉଛନ୍ତି ଦେଖିବା। ଆଉ ଚାଲ, ଏ ରୋଡଟା ଟିକେ ଦେଖା, ଏ ରୋଡର ଭ୍ୟୁ ଗୋଟେ ଅଲଗା ପ୍ରକାର।
ବର୍ଷା ହେଇଛି ବୋଲିକି ଆଉ ଟିକେ ଖରା ନଈ ବର୍ଷା ହେଇଥିଲେ ରୋଡଟା ଆହୁରି ବଢିଆ ଦେଖା।
ନା, ଏ ରୋଡଟା ପୁରା ଅଲଗା ପ୍ରକାର view ଆସେ।
ମାନେ ଗଛଟା ଲାଗିକି ପୁରା ଗୁମ୍ଫା ଭଳିଆ ହେଇଯାଇଛି ଏକାଥରେ।
ବର୍ତ୍ତମାନ ମିଠା କିଣା ଚାଲିଛି। ଏଇଟା ହେଇଗଲା ଆମର ପାହାଳ। ପାହାଳରୁ ଆମର ମିଠା କିଏ ନିଆ ଚାଲିଛି। ସେପଟରେ ମାନସ ଭାଇ ପୁରା ଅଣ୍ଟାରେ, ଇଏ ତନ୍ମୟ ଆମର ପୁରା ଅଣ୍ଟାରେ ହାତ ଦେଇକି ମିଠା ମାନେ କ'ଣ ତମେ କିଣୁଛ ନା କ'ଣ କରୁଛ, ମୁଁ କିଛି ବୁଝିପାରୁନି। ମା ମଙ୍ଗଳା। ମେନ୍ ହେଉଛି ମିଠାଟା ଯିବ, ଶାଶୁମା ଖାଇବେ ନା, ତ ସେଥିପାଇଁ ଟିକେ ପାହାଳର ଟିକେ ରସଗୋଲା ଟିକେ ନେଲେ ଶାଶୁମାଙ୍କୁ ଟିକେ ଭଲ ଲାଗିବ। କାହିଁକିନା ସବୁଆଡ଼େ ତ ରସଗୋଲା ଫେମସ୍ ଅଛି, କାହିଁକିନା ପାହାଳ ରସଗୋଲା ଟିକେ ଆପଣମାନେ ଜାଣିଥିବେ, ଯେହେତୁ ମିଠାର ଗନ୍ତାଘର ହେଉଛି ପାହାଳ, ତ ସେଥିପାଇଁ ମିଠାଟା ଟିକେ ଗୋଟେ ନେଇଗଲେ ଶାଶୁମାଙ୍କୁ ଟିକେ ଭଲ ଲାଗିବ। ଆଉ ଶାଶୁମା କହିଛନ୍ତି ବେଶୀ ମିଠା ଆଣିବନି, କାହିଁକିନା ଆମେ ମିଠା ଖାଉନା। ଆଉ ଟିକେ ସ୍ନାକ୍ସ ଉପରେ ସେଥିପାଇଁ ଜିନିଷ ସବୁ ଯାଇଛି। କ'ଣ କ'ଣ ଯାଇଛି ଆପଣମାନଙ୍କୁ ବି ଦେଖା ହେଇନି ନା ଦେଖା ହେଇଛି ଧନିଆ? ଦେଖା ହେଇନି ନା କ'ଣ କ'ଣ ସବୁ ଆସିଛି, କ'ଣ ଫଳମୂଳ କ'ଣ ଆସିଛି, ସବୁ କିଛି ଦେଖା ହେଇନି, କାହିଁକିନା ସବୁ ଜିନିଷ ପ୍ୟାକ୍ ଅଲରେଡ଼ି ହେଇଯାଇଥିଲା। ତ ସେଥିପାଇଁ ଏବେ ପାହାଳରେ ପହଞ୍ଚିଲି। ପାହାଳ ପରେ ପରେ ଭୁବନେଶ୍ୱରରେ ବି ଟିକେ ରହିବୁ ବରମୁଣ୍ଡାରେ, କାହିଁକିନା ସେଠି ଗୋଟେ କାମ ଅଛି। ସେଠି ଜଣେ ଆସିବେ ଫ୍ୟାନ୍ସ ଜଣେ ଦେଖା କରିବା ପାଇଁ। ଆଉ ଆପଣମାନେ ଜାଣିଥିବେ ସେ ଫ୍ୟାନ୍ସକୁ, ମାନେ ବହୁତ ବଡ଼ ଫ୍ୟାନ୍ ଆମର। ତ ସେଥିପାଇଁ ଚାଲନ୍ତୁ, ବରମୁଣ୍ଡାରେ ନେକ୍ସଟ ଷ୍ଟପ୍ ରହିବ ବରମୁଣ୍ଡା। ବରମୁଣ୍ଡାରେ ସେଠି ଜଣେ ଆସିବେ, ଦେଖା କରିବେ ଆମକୁ, ତାପରେ ଯିବେ। ତନ୍ମୟ ବାବୁ କ'ଣ ଆଇଲେଣି, କ'ଣ ଗୋଟେ କହିବାକୁ ବୋଧେ। କ୍ୟା ହୋଇସ୍?
ପୋଡ଼ କିଲୋ 300।
ପୋଡ଼ ନବନି ବା? ଆରେ ନୟାଗଡ଼ରେ ପୋଡ଼ ଫେମସ୍, ପୋଡ଼ ନେଇ କ'ଣ କରିବା?
ପୋଡ଼ ନବନି?
ଆମେ ଏଠୁ କାଇଁ ପୋଡ଼ ନେଇକି ଜାନା?
ହଁ, ପୋଡ଼ ସେଠି ଖାଇବା ନା ଆଉ।
ଖାଲି ରସଗୋଲା ନେଇଯାଇଛୁ।
ଖାଲି ରସଗୋଲା ଆଉ ଛେନା, ଯୋଉ ସରି, ଛେନା, ଯୋଉ ଛେନା ଗଜା।
ରସଗୋଲା ଛେନା ଗଜା।
ଛେନା ଗଜା। ପୋଡ଼ ମତଲବ ପୋଡ଼ ପୁରା ବେକାର ଲାଗିବ। ସେ 300 ଟଙ୍କା 400 ଟଙ୍କା କିଛି ଟେନସନ୍ ନାହିଁ, କାହିଁକିନା ମେନ୍ ହେଉଛି ଯେଉଁଠିକି ଆମେ ନୟାଗଡ଼ ଯାଉଛୁ ସେଠି ତାଙ୍କର ପୋଡ଼ ପିଠା ଫେମସ୍। ପୋଡ଼ ପିଠା ଆମେ ନେଇକି ଗଲେ କିଛି ଲାଭ ନାହିଁ। ଆମେ ଆକ୍ଚୁଆଲି ଆମ ଦେଶୀ ମିଠା ନେଇକି ଯିବା। ଛେନା ଗଜା, ଯେଉଁ କ୍ଷୀର ଗଜା ଆସେ ଏଡ଼ିକି ଏଡ଼ିକି କଳା କଳା, ସେଇଟା ମୋତେ ବହୁତ ଭଲ ଲାଗେ। ଆଉ ରସଗୋଲା, ସେଇ ଜିନିଷଟା ବଢ଼ିଆ ଲାଗିବ। ସେଇ ଜିନିଷ ଦେଖ, ମୁଁ ଡିରେକ୍ସନ୍ ଦେଲି, ସେ ଜିନିଷ ଆସିଲା। ଦେଖିଲ, କୁଆଡ଼େ ଦେଖୁଛ କ୍ୟାମେରା? ତଳେ ଅଛନ୍ତି ସେମାନେ, ଭୁଲି ଯାଉଛ ନା? ମୁଁ ଖାଇବିନି, ତମେ ଖାଅ, ତମେ ଖାଅ, ଖାଅ, ତମେ ଟେଷ୍ଟ କରି ଖାଇକି ଆଣ। ଆରେ ସେ ଛୋଟ ମାଟି ଗୋଟେ ନେଇଯାଇଥିଲେ ଭଲ ଲାଗିଥାନ୍ତା କି ରସଗୋଲା? ଧନିଆ, ଆରେ କିଛି କୁହ। ତମେ ବ୍ୟାକ୍ କ୍ୟାମେରାରେ ଅଛ, ତମେ କି ଦେଖୁନାହାନ୍ତି? ଓଢ଼ଣୀ ଖସି ଯାଇଛି, ମୁଁ ଜାଣିପାରୁଛି ଓଢ଼ଣୀ ଖସି ଯାଇଛି ବୋଲି ଦେଖୁଛି। ରହିଥାନ୍ତୁ, ମାନେ ଦେଖଉନାହାନ୍ତି। ଦେଖନ୍ତୁ ଦେଖନ୍ତୁ, ମାନେ ଘର ଯେତେ ପାଖେଇ ଯାଉଛି ସେତେ ଓଢ଼ଣା ଖସି ଖସି ଚାଲିଛି। ଓଢ଼ଣା ଆଉ ପାଉନ ବାସ୍। ଆଉ ଘରକୁ ଗଲେ ଖୋଲିଦେବ ନା ଧନିଆ? ହେଁ ଧନିଆ, ଟିକେ କହୁନ କ'ଣ ଖୋଲିଦେବ? ହଉ ଚାଲ, ଦେଖିଲେ ତ ମିଠା ଆଣୁଛନ୍ତି। ଏବେ ପାହାଡ଼ରେ ଜଷ୍ଟ ଅଛୁ, ତାପରେ ଦେଖାଯିବ ନେକ୍ସଟ ଷ୍ଟପ୍ ବରମୁଣ୍ଡା। ନାଇଁ, କଣ ନେଇକି ଆଇଲୁ? ଏ ମନା କଲି ବା।
ନେ, ଖଣ୍ଡେ ଖଣ୍ଡେ ଖା।
ନା, ଏଇ ରସ ମତେ ଏଇଟା ବହୁତ ଭଲ ଲାଗେ। ଧର ପାଟିକି। ମାନେ ସେ ଖାଇବୁନି?
ଆଣିଲି, ଏଥିରୁ ଆଣିଲି ଇଏ ଛେନା ଗଜା ଇଏ।
ସେ ରସଗୋଲାଟା ହାଣ୍ଡିରେ ଆଣିଥିଲେ ଭଲ ଲାଗିଥାନ୍ତା କି? ଏଇ ଛେନା ଗଜାଟା ମୋର ହେଉଛି ଫେଭରାଇଟ୍, ମୋତେ ବହୁତ ବି ଭଲ ଲାଗେ, କାହିଁକି ନା ଆର ଟେଷ୍ଟଟା ଗୋଟେ ଅଲଗା ପ୍ରକାର ଥାଏ।
ଦିଟା ଆଣିଲି ଏକ୍ସଟ୍ରା ଖାଇବାକୁ ନା। ଏଥିରେ ଦେଇଛନ୍ତି ଆଉ ଏକ୍ସଟ୍ରା ତିନିଟା ରସଗୋଲା, ଇଏ ଦିଟା।
କାହିଁକି ଭଲ ଲାଗେ? ଆ ଭିତରେ ଯୋଉ ରସଟା ପୁରା ମଜିକି ଥାଏ ନା।
ଆରେ ମହୁମାଛି ଗୋଟା ପଳେଇ ଆଇଲା ମୋର ଏଇଠି।
ସେଇ ଫ୍ୟାନ୍ସ ଆସି ପହଞ୍ଚି ସାରିଲେଣି, ଯୋଉ ଫ୍ୟାନ୍ସକୁ ଆମେ ଅପେକ୍ଷା କରିଥିଲୁ, କୁନି ଫ୍ୟାନ୍ସ ଜାମୁକୋଳି ଆଉ ତାଙ୍କ ବାପା। ଯାଉ ଯାଉଛି।
ଜାମୁକୋଳି।
ସାର୍ଟ ଇନ୍ କାଇଁ କରୁଛ? ଇନ୍ କର।
ନା, ଢିଲା ହଉଛି ପୁରା, ଗାଣ୍ଡି ତଳକୁ ପଡୁଛି। ହ୍ୟାଲୋ ଜାମୁକୋଳି।
ଆଜି ବର୍ତ୍ତମାନ ଖଣ୍ଡଗିରି ଛକରେ ମହାମିଳନ। ଜଗତସିଂହପୁର ଛକରୁ ଖଣ୍ଡଗିରି ଛକରେ ଆମର ବର୍ତ୍ତମାନ ଦେଖାଗଲେ ଆପଣଙ୍କର ଯାହାକୁ ଖୋଜୁଥିଲେ।